ପରିବାରରେ ପୁଅ ନହେବାର କାରଣ। କେତେକ ପରିବାରରେ ପିଲା ତ ଅଛନ୍ତି, କିନ୍ତୁ ପୁଅ ନାହାନ୍ତି। କେତେକ ଲୋକ କୁହନ୍ତି, ଆମ ଉପରେ ଭଗବାନଙ୍କର କୃପା ନାହିଁ ବୋଧେ। ଏମିତି ନୁହେଁ। ପୁତ୍ରର ଜନ୍ମ ପିତାର ଋଣ ଶୁଝିବା ପାଇଁ ହୋଇଥାଏ। ଯଦି ଆପଣଙ୍କ ଉପରେ ପୂର୍ବ ଜନ୍ମର ଋଣ ନାହିଁ, ତେବେ ପୁଅ ନୁହେଁ ଝିଅ ଜନ୍ମ ହେବ ଏବଂ କନ୍ୟାଦାନ କରିବାର ମହାପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପାଣି ଯେତେ ସଫା ଥାଉ ନା କାହିଁକି, ଯଦି ପାଣି ରଖାଯାଇଥିବା ପାତ୍ର ସଫା ନଥାଏ, ସେ ପାଣିର ମୂଲ୍ୟ କିଛି ରହେନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ଯଦି ତାର ଚରିତ୍ର ଠିକ୍ ନଥାଏ, ତେବେ ସେ ମଣିଷର କିଛି ମୂଲ୍ୟ ରହେନା। ଆଜିକା ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟା କାହାକୁ କୁହନ୍ତୁ ନାହିଁ, କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ଆପଣଙ୍କର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ନିଶ୍ଚୟ ଆପଣଙ୍କର ଦୁର୍ବଳତାର ଫାଇଦା ଉଠେଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।